ଅଧା ଅଧା କରିଛି, ସେଟା ଅଧା କରିଛି, ଏଇଠି ଅଧା କରିଛି, ସେଠି ଅଧା କରିଛି। ଅଧା କହିକରି କାମରେ ପୁରା ଗ୍ରୀଷ୍ମରେ ପୁରା ମୁଁ ଭିଜିଗଲି। ସବୁ ଆଜି କାମ ହେଇଛି, ତେଣୁ ପିଠିଟା ମୋର ବେଶୀ ପେନ୍ ହେଉଛି। ଏଇଟା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ କିନ୍ତୁ ଭଲରେ ନାହିଁ, ଖଟି ଖଟିକି ହାଲତ ଖରାପ ହେଇଗଲା। ଆଉ ଆଜି ବି ଯାଇଥିଲି ମାନେ ହଳ କରିବା ପାଇଁ ବାପାଙ୍କ ପାଖକୁ। ଆଉ ହଳ କରିକୁରା ସାରିକି ଆସିକି ଏପଟେ ବର୍ତ୍ତମାନ ଖରା ଆଜି କେରେଟା ଦେଉଛି, ତ ତେଣୁ କରିକି ଗୋଟେ ଫିଲିଂ କରୁଛି ମୁଁ। ଆଉ ସେଦିନ ଗୋଟେ ହାଫ୍ କରିଥିଲି, ତ ଆଜି ବି ସାରିପାରୁନି। ଅଧା ଅଧା କରିଛି, ସେଟା ଅଧା କରିଛି, ଏଇଠି ଅଧା କରିଛି, ସେଠି ଅଧା କରିଛି। ଅଧା କହିକରି କାମରେ ପୁରା ଗ୍ରୀଷ୍ମରେ ପୁରା ମୁଁ ଭିଜିଗଲି। ଆଉ ମାଟି ଗୁଡ଼ା ପୁରା ଏଇଠି ଅଗିର ଅଗିର ପୁରା ଲାଗିଛି ନା, ଏଗୁଡ଼ା ଉଦା ଉଦା ମାଟି ଗୁଡ଼ା ଶୁଖିନି, ପୁରା ଟୋଟାଲି ଶୁଖିନି। ଗତକାଲି ବର୍ଷା ହେଉଥିଲା, ଆଜି ଖାଲି ଖରା ହେଉଥିଲା ବେଳକୁ ମୁଁ କହୁଛି ଟିକେ ଫାଙ୍କା ପାଇକି ଟିକେ ଗୁଡ଼ା କରିଦେଉଛି। ସେ କାମ ଗୁଡ଼ା କରିସାରିଲେ କାଠ ଆହୁରି କିଛି ପିନ୍ଧିବାର ବି ଅଛି ମୋତେ। କାଠ ଟୋଟାଲି ନାହିଁ, ପୁରା ଟୋଟାଲି ସରିଯାଇଛି। ଆଉ କାଠ ବି ପିନ୍ଧିବାର ଅଛି। ତ ଚାଲ, ଏଠି ଏତିକି କରିବା, ଆଉ କିଛି କରିବା।
ଗୋଡ଼ରେ ବାଜିବ ଦେଖିକି।
ଥକିଗଲି।
ତଳ ଗୁଡ଼ା ହଁ।
ପୁରା ଏଇଆ ଲାଗିଯାଉଛି, ଏମିତି ଲାଗି
ତଳ ଗୁଡ଼ା, ତଳ ଗୁଡ଼ା ଏଇ।
ଏଇଆ ଲାଗିଯାଉଛି ନା, ଏମିତି ଲାଗିଯାଉଛି, ଏମିତି ଲାଗୁଛି ଗୋଟେ ପୁରା ମାନେ ଥକା ଥକା ଟାଇପ୍ର ଲାଗୁଛି। ଆଉ ସକାଳୁ ମୁଁ କାଠ ବି ପିନ୍ଧିଥିଲି, ବର୍ତ୍ତମାନ ଆହୁରି ପିନ୍ଧତେ ହେବ।
ସେତିକି କରିବ।
ଏତିକି ସାରା କାଠ, ଏ କାଠ ଯେତିକି ଶୁକାଣିଆ ହେଇଛି, ଏଇସବୁ କାଠ ମୁଁ ସକାଳେ ପିନ୍ଧିଥିଲି, ହେଲା ଆହୁରି କିଛି କାଠ ପିନ୍ଧିଛି। ତ କାଠ ଆମର ଟୋଟାଲି ନାହିଁ।
ଫଙ୍କା।
ଏ କୋଦାଳିଟାକୁ ବର୍ତ୍ତମାନ ନେଇ ରଖିଦେବା ଏପଟେ। ଆଉ ଆସିକି ମୁଁ ସେପଟେ ଯେଉଁ ମାଟି ପୁରଉଥିଲି, ଆସିକି ଏଇଠି ଗଡ଼ିଥିଲି, ଦେଖିନଥିଲି ଏଇଟା ହାଲତ କି ହେଇଛି, ପୁରା ଉଦା ଉଦା ହେଇଯାଇଛି ଗ୍ରୀଷ୍ମ ପାଣିରେ। ଦେଖନ୍ତୁ, ଫାଳ କାଠ ଟୋଟାଲି କିଛି
ସେଇଟା ଆଣ, ଫାଳି ଦିଅ।
ଏଇଟା।
ହୁଁ।
ଫାଳ କାଠ ଟୋଟାଲି ନାହିଁ, ସବୁ ମୋଟା ମୋଟା କାଠ। ଆଉ ଏଇ କାଠକୁ ମୁଁ ସକାଳେ ପିନ୍ଧି ଦେଇଥିଲି।
ଏଇଆ ଜଳବନି ଯଦି ଆଜି ନା, ଆଜି ଖାଇତେ ବନ୍ଦ, ଖାଇବା ପିଇବା ସବୁ।
କାଠ ଟୋଟାଲି ନାହିଁ ନା, ତ ତେଣୁ କରିକି ଏଗୁଡ଼ା ଯଦି ନ ଜଳେ, ଏଇଗୁଡ଼ା ଜଳିଯିବ ବୋଧେ ଏଗୁଡ଼ା, କାରଣ ଉଦା ଉଦା ଥିଲା। ତ ମୁଁ ଏଗୁଡ଼ା ସକାଳୁ ହିଁ ମାନେ ଏଇଠି ରଖିଦେଇଥିଲି, ପୁରେଇ ନଥିଲି। ଏଗୁଡ଼ା ସବୁ ପୁରେଇ ଦେଇଥିଲି, ବର୍ତ୍ତମାନ ହିଁ କାଟିଛୁ ହେଲା। ତ ଚାଲନ୍ତୁ, କାଠ କିଛି ପିଞ୍ଜି ନିଏ। ସେଗୁଡ଼ା ତ ମାଟି ସେତିକି ପୁରେଇ ସାରିଲେ ଆଉ ମାଟି ପୁରେଇନି, ବହୁତ ଥକା ବି ଲାଗୁଛି ପୁରା। ଅଗ ମାନେ କୋଦାଳି ଅଗଟା ପୁରା ମାଟି ଲାଗି ରହିଯାଉଛି, ତ ତେଣୁ କରିକି କାଢ଼ି ହେଉନି। ବର୍ତ୍ତମାନ ଚାଲନ୍ତୁ, କାଠ କିଛି ପିଞ୍ଜି ନିଏ, ତାପରେ ଗାଧୁଆ ବି କରିବା ପାଇଁ ପଡ଼ିବ। 1:30 2ଟା ହେଇଗଲା ଟାଇମ୍, ବର୍ତ୍ତମାନ ସୁଦ୍ଧା ଗାଧୁଆ କିଛି କରିନି। ଆଉ ଗାଧୁଆଟା କରିସାରିଲେ କାମ ବି କରିହେବନି, ଯେଉଁ ଗ୍ରୀଷ୍ମ ଦେଉଛି ଏମିତିରେ। ଦେଖନ୍ତୁ, ପୁରା ଭିଜି ଯିବାର ମୂଳ ଦେଖାଯାଉଛି, ଗାଧା ମାନେ ଉଦା ଉଦା ଟାଇପ୍ର ଦେଖାଯାଉଛି।
ବର୍ଷା ତ ବହୁତ ବର୍ଷା, ଗରମ ତ ବହୁତ ଗରମ।
ଚାଲ, କାଠ କିଛି ପିଞ୍ଜି ନିଏ। ମୋଟା ମୋଟା କାଠ ପିନ୍ଧତେ ହେଉଛି। କୁରାଢ଼ିଟାକୁ ମୁଁ କାଟେ ମାନେ ବାହାରେ କାଟେ। ଏ ରହିଲା।
ସେଇଠି ଫାଳିବ ନା ସେଇଠି ଫାଳିବ?
ଆଉ ସେଇଠି ପିନ୍ଧି।
ଆଉ ସେଇଗୁଡ଼ା ନେଇଯାଅ।
ନେଇଯିବି, ଆଉ ନେଇଯିବି। ଆଉ ଏଠି ଅଛି। ଏଇଠି ସକାଳେ ମୁଁ କିଛି ସକାଳେ ଏଇଠି ପିନ୍ଧୁଥିଲି, ଆଉ ଏଇଟା ପିନ୍ଧତେ ପିନ୍ଧତେ ସେତିକି ପିନ୍ଧି ସାରିଥିଲି। ବର୍ଷା ବି ଟିକେ ଟିକେ ପକେଇଲା ବେଳକୁ ଆଉ ପିନ୍ଧିଲେନି, ନେଇକି ସେଗୁଡ଼ା ରଖିଦେଇଥିଲି। ତ ଏଗୁଡ଼ା ସେଇ କିଛି କଞ୍ଚା କଞ୍ଚା ଟାଇପ୍ ଗୋଟେ କଞ୍ଚା ଟାଇପ୍ର ଗୁଡ଼ା, ତ ତେଣୁକରି ସେ ବାଦ କରିଦେଇଛି। ଆଉ ସବୁ ଶୁଖିଲା ଶୁଖିଲା ନେଇକି ରଖିଦେଇଛି ସେପଟେ। ବର୍ତ୍ତମାନ ଚାଲନ୍ତୁ, ଏଗୁଡ଼ା ଥରେ ପିନ୍ଧିବା ପାଇଁ ଷ୍ଟାର୍ଟ କରତେ ହେବ। ଏଟା ହାଲକା ଲାଗୁଛି କୋଦାଳିଟା ଧରିଥିଲି ନା, କୋଦାଳିଟା ତ ଭାରାଟା ସେ ସମୟରୁ ଧରି ଧରିକିରି ଇଏ ହେଇଗଲା ବେଳକୁ ଏଇଟା ବହୁତ ହାଲକା ଜଣାପଡ଼ୁଛି। ଏପଟେ ଆମ ରୀତା ବାବୁର କାମ କିସ ଦେଖି ନିଅନ୍ତୁ। ସେ ପିଆଜ ଗୁଡ଼ା ଯେତିକି ଆମର ଲଗା ହେଇଥିଲା ସେଇ ବେଡ଼ା ଧାରେ, ସେଟାକୁ ଆଣିକି କେ ଟାଇପ୍ର ଦେଖିନିଅନ୍ତୁ, ଏଇ ଟାଇପ୍ର ଛଡ଼େଇ ଛଡ଼େଇକି ରଖୁଛି। ଆଉ କୁନ୍ଦୁରି ଆମର କେତେଟା ଅଛି ଏଇଠି, ଏ କୁନ୍ଦୁରିକା ନେଇକି ରଖିଦେଲନି। ଏଇଠି କାକଡ଼ ବି କେତେଟା ଆସିଛି ଦେଖିନିଅନ୍ତୁ। ତା ସହିତ ପିଆଜ, ଏଗୁଡ଼ା ଆମର ଛୋଟିଆ ଛୋଟିଆ ପିଆଜ ଏଗୁଡ଼ା ଆସିଛି ସବୁ। ସେ କିସ କରୁଛି କିନ୍ତୁ ଛଡ଼ଉଛି, ପିଆଜ ଗୁଡ଼ାକ ଛଡ଼ଉଛି ନା। କିଏ ତୁମକୁ କହିଲା ଛଡ଼େଇ ଦେ?
ଏଇଠି ମୁଁ କଦଳୀ ବାଡ଼ିଆ ପାରି
ପୁରା ସେପାରେଟ୍ ସେପାରେଟ୍ ଗୋଟେ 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 ଖୋଲି ଖୋଲିକି ରଖିଦେଇଛି ଦେଖିନିଅନ୍ତୁ, କିଏ କହିଲା ଭଳିଆ ତାକୁ। ପଟେ ବି ଆସି ଆଜି ଆମର ଆଉ ଏତିକି ପିଆଜ ବାହାରେ ବି ଗୋଟେ ବାଲ୍ଟିରେ ଆଣିଛନ୍, ଏଠାରେ ବି ଗୋଟେ ବାଲ୍ଟି ନେଇକି ଆସିଛନ୍। ସେପଟେ ଦେଖିନିଅନ୍ତୁ, ଏତିକି ସାରା ମୁଁ ଆଜି କୁନ୍ଦୁରି ତୋଳିକି ଦେଇଛି। ବର୍ତ୍ତମାନ ହିଁ ତୋଳୁଥିଲି ଆଉ ତୋଳି ସାରିଲି ଏତିକି ସାରା। ଆଉ ଆଜି ଅବଶ୍ୟ କଞ୍ଚି କଞ୍ଚିକା ହିଁ ବେଶୀ ମିଳିଛି। ଯେହେତୁ ପିଙ୍କି କହିଲା ଆଉ କୁନ୍ଦୁରି ଆଳୁର ଭଜା ହେବ, ତେଣୁ କରିକି ଏତିକି କୁନ୍ଦୁରି ମୁଁ ତୋଳି ଦେଇଛି। ଆଉ ବର୍ତ୍ତମାନ ଇଏ କାଟୁଛି ଛୋଟ ଛୋଟ କରିକି। ଆଉ ଅଧିକାଂଶ ଆଜି ମାନେ କଞ୍ଚି ଟାଇପ୍ର କୁନ୍ଦୁରି କାହିଁ ପାଚଲା ଅଛି ଯେ ଏଇ ବଡ଼ ବଡ଼ ହଳଦିଆ ହଳଦିଆ ଧଳା ଧଳା ଜାଗାଟା ଦେଖାଯାଉଛି, ସେଗୁଡ଼ା ପାଚିଲା ପାଚିଲା। ଆଉ ଯେଉଁଗୁଡ଼ା କାଳିଆ କାଳିଆ ଟାଇପ୍ର ଦେଖାଯାଉଛି, ଟିକେ ସବୁଜ ରକମ ବେଶୀ, ଏଇଗୁଡ଼ା କଞ୍ଚିକା ସେଇଆ। ପଛ ସାଇଡ଼୍ରେ ଦେଖିକି ଜାଣିପାରୁଥିବେ, ବର୍ତ୍ତମାନ ଆମର ମେଘଟା ଟିକେ ଟିକେ ଉଠେଇ ଆସୁଛି। ଆଉ କହିହେବନି ରାତିରେ ବି ବର୍ଷା ହେଉଛି ନାହିଁ, କିଛି ଠିକଣା ନାହିଁ। ରାତିରେ ମାନେ ଦିନ ସାରା ପୁରା ଫାଙ୍କା, ରାତିରେ ପୁରା ବର୍ଷା ହେଉଛି। ତେଣୁ କରିକି କାଠ ଗୁଡ଼ା ମୁଁ ଯେତିକି ସବୁ ଶୁଖିବା ପାଇଁ ଦେଇଥିଲି,
ଲାଇନ୍ ହେଇକି।
ଲାଇନ୍ ହେଇକି ଲାଇନ୍ ଅଛି, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଅଛି। ଆଉ ଏତିକି ପରିଶ୍ରମ କରିକି କାଟିଛେ, ଯଦି ରାତିରେ ବର୍ଷା ଆସିକି ଭିଜିଯିବ ତ ବହୁତ ଅସୁବିଧା ହେଇଯିବ। ଆଉ ତେଣୁ କରିକି ମୁଁ ସବୁ ଗୁଡ଼ାକ ଏ ମୁଣ୍ଡରୁ ସେ ମୁଣ୍ଡ ସବୁ ପ୍ୟାକିଂ ମାନେ ପୁରେଇ ଦେବି, ସେପଟେ ନେଇକି ରଖିଦେବି। ଆଉ ଏଗୁଡ଼ା ପୁରା ଲାଷ୍ଟ କରିଥିଲି, ମାନେ ଏଗୁଡ଼ା ସଞ୍ଜବେଳେ 2ଟା 2:30 ବେଳକୁ ଫାଡ଼ିଥିଲି। ଆଉ ସେଗୁଡ଼ା ସକାଳୁ ଫାଡ଼ିଥିଲି, ସେଗୁଡ଼ା ତ ଆମର ଖରାପ ହେଇକି ଶୁଖିଯାଇଛି। ଏଗୁଡ଼ା ଉଦା ଉଦା ଅଛି। ଏଇ ଉଦା ଉଦା ଗୁଡ଼ାକ ତଳେ ରଖିଦେଇକି ଆଉ ସେଇ ଶୁଖିଲା ଶୁଖିଲା ଗୁଡ଼ା ଉପରେ ରଖିଦେବା, ନହେଲେ ଯେଗୁଡ଼ା ଯେମିତି ହେଲେ ରଖିଦେବା। ତ ଚାଲନ୍ତୁ, ଟିକେ ଟିକେ କି ଏଗୁଡ଼ା ମୋତେ ନେଇକି ସେପଟେ ରଖିଦେବା ପାଇଁ ପଡ଼ିବ। ଛାଡ଼ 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 ବାପା, ଛାଡ଼। ହଁ, ଛାଡ଼।
ଭଲସେ ରଖ, ଏମିତି ବାହାରେଇ ହବ କାଠ।
ଏଗୁଡ଼ା ସବୁ ତାର ଛାଲ, କାଠର ଛାଲ ଗୁଡ଼ା ଅଛି।
ଗୋରୁ ଆଖିକୁ ଲାଇଟ୍ ଗା ପଡ଼ିଲେ କେମିତି ଦେଖାଯାଉଛି।
ଟୋଟାଲି କାଠ ନାହିଁ, ଖାଲି କୁଚା କୁଚା ଅଛି। ବଡ଼ କାଠ ଟୋଟାଲି ନାହିଁ, ଅଳ୍ପ ହିଁ ଅଛି। ତ ଚାଲନ୍ତୁ, ସବୁ ଗୁଡ଼ା ଆମେ ବର୍ତ୍ତମାନ ଚେକ୍ କରିନେବି। ଟୋଟାଲି କାଠ ନଥିଲା, ତ ଦେଖି ନିଅନ୍ତୁ ଏତିକି ସାରା କାଠ। ଏଇଠି ଦୁଇଟା ଲାଇନ୍ କରିଦେଇଛି। ଏପଟେ ପୁରା ଆଜି ମାନେ ଦର ଶୁଖିଲା ଗୁଡ଼ା ଅଛି, ଶୁଖିଯାଇଛି ହେଲେ ବି, କିନ୍ତୁ ଏଗୁଡ଼ା ପୁରା ଶୁଖିଲା ଶୁଖିଲା ଗୁଡ଼ା ସବୁ ବର୍ତ୍ତମାନ ମୁଁ ପୁରେଇ ସାରିଦେଲି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଯାଇକି ଦେଖିନେବା ପିଙ୍କି ଆମର କିସ। ଏପଟେ ଦେଖି ନିଅନ୍ତୁ, ଜେଜେମା ବାନ୍ଧୁଛି ଛେଳି, ରୀତି ବାବା ପଛରେ ପଛରେ ଆସୁଛି। ଆଉ ଏଇପଟେ ଆମର ଦେଖି ନିଅନ୍ତୁ, ପିଙ୍କି କରୁଛି ରୋଷେଇ, ଆଳୁ କୁନ୍ଦୁରି ଭଜା। କାହାକୁ କିଣ ଦେଇଥିଲା?
ବାବୁ।
କାହାକୁ?
କାଠ।
କାଠଣ ଦେଇଥିଲା।
ହଁ।
ଆଉ ଏତିକି ସାରା କୁନ୍ଦୁରି ଆମର କାଟିଛି ପିଙ୍କି, ଆଉ ଏତିକି କାଟିନି, ଏଗୁଡ଼ା ରଖିଦେଇଛି। ସୋ ଆସନ୍ତାକାଲି ସକାଳ ଆଡ଼କୁ ଯାଇକି ହେବ ବୋଧେ। କିସ ହେଲା, ଡିଆ ମାରୁଛ କେନେ? ହଁ, ଏପଟେ ଆସିଯାଇଛି ବର୍ତ୍ତମାନ ମୋର ଖାଇବା ଆସିଯାଇଛି। ଟାଇମ୍ ବର୍ତ୍ତମାନ ମୋର ହେଇଗଲାଣି 9ଟା। ଆଉ ବର୍ତ୍ତମାନ ମୁଁ ଖାଉଛି। ସମସ୍ତେ ତ ମୋର ଖାଇବା ଦୋକାନ ବନ୍ଦ କରି ଆସୁ ଆସୁ ସମସ୍ତଙ୍କର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ବର୍ତ୍ତମାନ ଜେଜେମା ଏଠି ବସିଛି, କାରଣ ଇଏ ମୁଁ ଏଠୁ ଖାଇକି ଉଠିଲେ ତାର ଇଏ ଏଠି ବିଛଣାଟା କରିବ, ତ ସେ ଏଇଠି ଶୋଇବ। ଆଉ ତେଣୁ କରିକି ଇଏ ଜଗିଛି ମୋତେ, ମୁଁ କେତେବେଳେ ଖାଇସାରିବି ତାପରେ ଯାଇକି ସେ ବିଛଣା କରିବ। ଆଉ ଗୋଟେ କିସ କିସ ଆଇଟମ୍ ଆସିଛି ଆପଣ ଦେଖି ନିଅନ୍ତୁ। ଆଉ ଭାତ ସହିତ ଆସିଛି ଆମର କାଙ୍କଡ଼ ଭଜା, ଦେଶୀ କାଙ୍କଡ଼ ଭଜା। ତାପରେ ଗୋଟେ କୁନ୍ଦୁରି ଆଳୁ, ଆଉ ଗୋଟା ହେଉଛି ଆମର କୁନ୍ଦୁରି ଆଳୁ ସୋରିଷ ବଟା ଦେଇକି ଆମର ଭଜାଟା ହେଇଛି। ଆଉ ସୋରିଷ ବଟା ଦେଇକି ଭଜାଟା ମୋତେ ବହୁତ ବଢ଼ିଆ ଲାଗେ। ଆଉ ତେଣୁ କରିକି ସୋରିଷ ବଟା ଦେଇକି ପିଙ୍କି ଆମର ଭଜାଟା କରିଛି। କୁନ୍ଦୁରି ଏତିକି ସାରା ମୁଁ ତୋଳି ଦେଇଥିଲି, ତାକୁ ସେ ସବୁ ଗୁଡ଼ା ଭାଜିନି, ସେଇଠି ଅଳ୍ପ ଅଛି। ସବୁ ଗୁଡ଼ା ଭାଜତେ କହୁଥିଲି, ସେ ଅଧା ରଖିଦେଲା। ଏପଟେ ହେଇଯାଇଛି ଆମର ଖାଇବା। ଆଉ ଆଗ ଖାଇସାରି ଚାଲନ୍ତୁ। ଆଉ ପ୍ରବଳ ମାନେ ଗୋଡ଼ ହାତ ଆଜି ପେନ୍ ପ୍ରବଳ ମାତ୍ରାରେ କରୁଛି, ଅଣ୍ଟାଟା ଖାସ କରିକି, କାରଣ ନଈ ନଈ ମାଟି ଗୁଡ଼ା ସେଗୁଡ଼ା ସବୁ ପୁରେଇଲି, ପ୍ୟାକିଂ କଲି ସେଠି ଗାତରେ। ଆଉ ତାପରେ କାଠ ବି ପିଞ୍ଜିଲି। ସକାଳୁ ଯାଇଥିଲି ଆହୁରି ମାନେ ହଳ କରିବା ପାଇଁ ଯାଇଥିଲି। ତ ଏତିକି ସବୁ ଆଜି କାମ ହେଇଛି, ତେଣୁ ପିଠିଟା ମୋର ବେଶୀ ପେନ୍ ହେଉଛି। ସୋ ଆଉ ଚାଲନ୍ତୁ ଖାଇସାରିବା, ତାପରେ ଫଟାଫଟ ଶୋଇଯିବା। ନିଦଟା ବି ପ୍ରବଳ ରେଞ୍ଜରେ ହେବ, କାରଣ ଥକିକି ଅଛେ। ରାତିରେ ଆଜି ବୋଧେ ଆଉ ନିଦ ହିଁ ଭାଙ୍ଗବନି ଟୋଟାଲି, ଗୋଟେ ନିଦରେ ବୋଧେ ସକାଳ ହେଇଯିବ। ତ ଚାଲ ଆଗ ଖାଇସାରିବା ଚାଲ, ତାପରେ କ'ଣ ହେଉଛି ଦେଖାଯିବ। ସକାଳୁ ଏପଟେ ଦେଖିନିଅନ୍ତୁ ଆମର ଚାଲିଛି ମାନେ ଚୁଲି ଭଙ୍ଗା କାମ। ଏପଟେ ଜେଜେମା ଚୁଲିଟାକୁ ଭାଙ୍ଗୁଛି। ଗତକାଲି ଆମର ଏ ସିଧା ମାନେ ଗତକାଲି ତ ନାହିଁ, ଫାଟି ଯାଇଥିଲା ଏ ସିଧାରେ। ତ ଗତକାଲି ଯେତେବେଳେ ଜେଜେମା ଆସିଲା, ବିଲରୁ ଆସିଲା, ସେତେବେଳେ ଦୋକାନରେ ଟିକେ ଥିଲା। ଆଉ ମୁଁ ସେପଟେ କାଠ ପିଞ୍ଜୁଥିଲି, ତ ସେଇ ଖାଲ ଗୁଡ଼ା ପୁରଉଥିଲି, ତ ତେଣୁକରି ସେ ଦୋକାନରେ ଥିଲା। ସେତେବେଳେ ଏଇଠି ଖାଲରେ ପୁରା ବସେଇଲା ବେଳକୁ ପୁରା ଭୁଷୁଡ଼ି ପଡ଼ିଥିଲା। ତ ତେଣୁକରି ଏଇଟା ଆମର ପୁରା ତଳୁକି ଅଧାରୁ ଲେପି ଦିଆହେଇଛି। ବର୍ତ୍ତମାନ ଏପଟେ ବି ଟିକେ ଟିକେ ଫାଟି ଫାଟି ଯାଇଛି, ଦେଖିନିଅନ୍ତୁ। ଏଇଟା ଉପର ଉପରଟା, ଉପର ଉପରଟା ବି ଯିବ, ଉପର ଗୋଟେ ଇଟାଟା ଯିବ। ଆଉ ସେପଟେ ସାମ୍ନା ଆଡ଼େ ବି ପୁରା ଫାଟି ଯାଇଥିଲା, ତ ସେଟା ବି ଆମର ଯିବ। ତ ଏଇଟା କାମଟା ବର୍ତ୍ତମାନ ହେଉଛି ସକାଳୁ ସକାଳୁ। ତ ଚାଲନ୍ତୁ, ଏଗୁଡ଼ା ମୁଁ ଭାଙ୍ଗି ଦିଏ। ଏଇ ଉପର ଉପରଟା, ଏଇଟା ପିମ୍ପୁଡ଼ି କେତେ ସାରା ହେଇଛି।
ହେଲା, ହଁ, ବାସ୍ ଚଳିବ। ଉପରଟା କାଲି ପୁରା ଫାଟି ହେଇଥିଲା ତଳଟା। ଏଟା ବି ହଲୁଛି, ତାର ଉପରଟା ବି ହଲୁଛି। ତ ଦେଖାଯାଉ। ଆଉ ଗତକାଲି ଭିଡ଼ିଓଟା ମୁଁ ଏଣ୍ଡ କରିପାରିନଥିଲି। ଆଉ ରାତିରେ ଏତେ ମାନେ ଥକା ଲାଗିଲା ନା, ଅଣ୍ଟାଟା ମୋର ଆଜି ସୁଦ୍ଧା ବି ବିନ୍ଧୁଛି। କାଲି ବହୁତ କାମ ହେଇଗଲା ନୁଇଁ ନେଇକି କାମ, ଆଉ ତେଣୁ କରିକି ଅଣ୍ଟାଟା ପ୍ରବଳ ମାତ୍ରାରେ ବିନ୍ଧୁଛି। ବର୍ତ୍ତମାନ ଚାଲନ୍ତୁ, ଆଉ ଏଇଟା ମୁଁ କରିସାରେ, ଆଜି ଛଙ୍କାଛୁଙ୍କି କରିବ ବୋଲିକି। ଦେଖାଯାଉ କେତେବେଳେ ଛାଙ୍କି ପାରୁଛି। ଆଉ ସେ ସନ୍ଧ୍ୟା ବେଳେ ବୋଧେ ଲାଗିବ ସାଙ୍ଗମାନେ, ସନ୍ଧ୍ୟା ତ ନାହିଁ, ହେଲେ ବି 9ଟା 10ଟା ହେଇଯିବ। ଆଉ ଏଇଟା ଚୁଲିଟା ହେଇସାରିଲେ ଯାଇକି ମୁଁ ଛଙ୍କାଛୁଙ୍କି କରିବି। ଆଜି ମିଠା ଆଇଟମ୍ ହିଁ ଖାଲି କରିବି। ଆଉ ଆଜି ହାଟ ବାରଟା, ଏତେ ଡିମାଣ୍ଡ ନାହିଁ ଆଜିର ଜିନିଷରେ, ଖାଲି ମିଠା ଆଇଟମ୍ କିଛି କରିବି। ଚୁଲିଟା ହେଇଯିବା କାମ, ତାପରେ ମାନେ ମିଠା ଆଇଟମ୍ କରିବି। ସୋ ଚାଲନ୍ତୁ, ଆଜିକା ଆମର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you, Jay Jagannath.